ଦୁର୍ଗମ ଅଞ୍ଚଳର ଲୋକଙ୍କ ଦୁଃଖ ହେଲା ଦୂର, ଖୁସି ଆଣିଦେଲା ଲକ୍ଷ୍ମୀ ବସ। ଗମନାଗମନ କ୍ଷେତ୍ରରେ ସୃଷ୍ଟି ହୋଇଛି ନୂଆ ଅଧ୍ୟାୟ। ଗାଁରୁ ପଞ୍ଚାୟତ ଓ ପଞ୍ଚାୟତରୁ ବ୍ଲକ ମଧ୍ୟରେ ଯୋଗାଯୋଗ ହୋଇଛି ସୁଗମ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସମେତ ତଳଗଲୁର, ଆମ୍ଭାବାଲି, ସମ୍ବାଇ ଅଞ୍ଚଳରେ ଲକ୍ଷ୍ମୀ ବସ ସେବା ଆରମ୍ଭ ହେଲା ପରେ ଗମନାଗମନ ସୁବିଧା ହୋଇଛି। ସ୍ୱଳ୍ପ ଦରରେ ଆରାମଦାୟକ ଓ ସୁନିଶ୍ଚିତ ଯାତ୍ରା କରିପାରୁଛନ୍ତି ଚାଷୀଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ଓ ମହିଳା।
ଅଟୋ ବେପାରୀମାନେ 100 ଟଙ୍କା ହେଡ଼କ୍ୱାର୍ଟରରେ ଯିବା ଆସିବା ପାଇଁ ନେଉଥିଲେ। ଏବେ ଲକ୍ଷ୍ମୀ ବସ୍ ଦ୍ୱାରା 5 ଟଙ୍କାରେ ଯା ଆସ କରୁଛନ୍ତି ଏବଂ ବୁଢ଼ାବୁଢ଼ୀମାନେ ବହୁତ ସୁବିଧାରେ ପାଉଛନ୍ତି। ଲକ୍ଷ୍ମୀ ବସ ହେବାରୁ ବହୁତ ଉପକୃତ ହେଉଛନ୍ତି ଏବଂ 5 ଟଙ୍କାରେ ତାଙ୍କର ଯିବା ଆସିବା ପାଇଁ ମହିଳାମାନେ ହେଉ, ଯେଉଁ କଲେଜ ଝିଅମାନେ ବି ଆମ ଗଲୁରଠାରୁ ହେଡ଼କ୍ୱାର୍ଟର ଆସିବା ପାଇଁ ବହୁତ ଉପକୃତ ହେଉଛନ୍ତି ଆଜ୍ଞା।
ଆଉ ଲକ୍ଷ୍ମୀ ବସ ହେଲାରୁ ଆମେ ଆସୁଛୁ 5 ଟଙ୍କା ଦେଇକି ବସ୍ରେ ନେଇକି, ଆନ୍ଧ୍ର ବସ୍ରେ 50-60 ଦେଇକି ଆସୁଥିଲୁ। ଏବେ ଲକ୍ଷ୍ମୀ ବସ୍ରେ ସବୁଟା ସୁବିଧା ହେଇଛି, ଆମର ଆଇବାଟା ଭଲ ହେଉଛି।
ମୋ ଓଡ଼ିଶା ନବୀନ ଓଡ଼ିଶା, ନବୀନ ବାବୁ ବହୁତ ବଢ଼ିଆ କାମ କରିଛନ୍ତି। ଲକ୍ଷ୍ମୀ ବସ ଦେଇକି ବହୁତ ସୁବିଧାରେ। ଆଗରେ ଯେମିତି 40 ଟଙ୍କା, 100 ଟଙ୍କା, 50 ଟଙ୍କାରେ ଲୋକମାନେ ବହୁତ ହଇରାଣ ହେଉଥିଲେ, ଚଢ଼ି ପାରୁନଥିଲେ, ଅଟୋରେ ହେଉ କି କମାଣ୍ଡରରେ ହେଉ। ଆମେ ବହୁତ ଖୁସି ଅଛୁ। ଅଳ୍ପ ପଇସାରେ 5 ଟଙ୍କାରେ ଯାଆସ କରିକି ପାରୁଛନ୍ତି ଆଉ ସମସ୍ତେ ସୁବିଧା ପାଉଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଲକ୍ଷ୍ମୀ ବସ୍ ମାଧ୍ୟମରେ ଘର ଆଗରୁ ସେବା ପାଇପାରୁଛନ୍ତି କୋରାପୁଟବାସୀ। ଅଧିକ ଟଙ୍କା ଖର୍ଚ୍ଚ ହେଉନି କି ଅଧିକ ସମୟ ନଷ୍ଟ ହେଉନି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ବର୍ଷ ଡିସେମ୍ବର ମାସରେ ଲକ୍ଷ୍ମୀ ବସ୍ ସେବା ଶୁଭାରମ୍ଭ କରିବା ପରେ ପ୍ରତି ପଞ୍ଚାୟତକୁ ଗଡ଼ିଛି ଲକ୍ଷ୍ମୀ ବସ୍। ଫଳରେ ଗମନାଗମନ ସୁବିଧା ହୋଇପାରିଛି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ ଜଣାଇବା ସହ କୃତଜ୍ଞତା ପ୍ରଦାନ କରିଛନ୍ତି ଲୋକେ।
ତ ଏବେ ସେମାନେ 5 ଟଙ୍କାରେ ଆସିପାରୁଛନ୍ତି ଏବଂ ପିଲାମାନଙ୍କର ମଧ୍ୟ ସୁବିଧା ହେଉଛି ତାଙ୍କର ପାଠ ପଢ଼ିବାରେ। ଏବଂ ତଳଗୋଲୁରୁ ଯଦି ଆସିବେ ପଟାଙ୍ଗ କଲେଜକୁ, ତାଙ୍କୁ 5 ଟଙ୍କା ଖର୍ଚ୍ଚ ହେଉଛି। ବହୁତ ଖୁସି ଲାଗୁଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରୁଅଛି।
ସମସ୍ତଙ୍କୁ, ବିଶେଷ କରି ଚାଷୀ ସମସ୍ତଙ୍କ ପାଇଁ ଇଏ ଗୋଟେ ସୁନ୍ଦର ଯୋଗାଯୋଗ ଗମନାଗମନର ବ୍ୟବସ୍ଥା ଆଣିଦେଇଛି। ଆଉ ସେ ତେଣୁ ସମସ୍ତେ ମାନେ ବିଶେଷ ମାତ୍ରାରେ ଉପକୃତ ଅଛନ୍ତି। ଯେହେତୁ ଇଏ ଆମର 14ଟି ଯାକ ପଞ୍ଚାୟତକୁ ଯୋଡ଼ିବା ପାଇଁ ଗୋଟେ ସୁନ୍ଦର ବ୍ୟବସ୍ଥା ହେଇଛି।
ଗାଁ ଲୋକଙ୍କ ପାଇଁ ଏବେ ଲକ୍ଷ୍ମୀ ବସ୍ ଭରସାଯୋଗ୍ୟ ପାଲଟିଛି। ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।